କୁହାଯାଏ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। କହିବାକୁ ଗଲେ ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ମନାଯାଏ। ଶନିଦେବଙ୍କ କୃପା ରହିଥିଲେ ମଣିଷ ଅସମ୍ଭବକୁ ସମ୍ଭବ ମଧ୍ୟ କରି ଦେଖାଇଥାଏ। ସେହିପରି ଶନିଦେବଙ୍କ ପ୍ରକୋପର ଶିକାର ହେଲେ ମନୁଷ୍ୟ ନିଜର ସର୍ବସ୍ୱ ହରାଇ ଦେଇଥାଏ। ଜଣେ ବ୍ୟକ୍ତିର କାର୍ଯ୍ୟ ଅନୁସାରେ ତାକୁ ଶନିଦେବ ଫଳ ଦେଇଥାନ୍ତି। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା କଥା, ହୋଲିର ଗୋଟିଏ ଦିନ ପୂର୍ବରୁ ଶନିଦେବ ଉଦୟ ହେବାକୁ ଯାଉଛନ୍ତି। ଅର୍ଥାତ୍ ମାର୍ଚ୍ଚ 6 ତାରିଖ ଦିନ ରାତି 11 ଘଟିକା 36 ମିନିଟରେ ଶନିଦେବ କୁମ୍ଭ ରାଶିରେ ଉଦୟ ହେବେ। ଏହି ସମୟରେ 5ଟି ରାଶି ଉପରେ ଘାତକ ସାଜିପାରନ୍ତି ଶନିଦେବ। ତେବେ ଏହି ସମୟରେ ଏହି 5ଟି ରାଶିର ବ୍ୟକ୍ତିଙ୍କୁ ସାବଧାନତା ଅବଲମ୍ବନ କରି ଚଳିବାକୁ ପଡ଼ିବ। ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଶନିଦେବ ଉଦୟ ହେବା ପରେ କନ୍ୟା ରାଶିର ଖରାପ ସମୟ ଆରମ୍ଭ ହୋଇଯିବ। ଏହି ସମୟରେ ନିଜର ଆତ୍ମବିଶ୍ୱାସ ହରାଇବେ। ଦାମ୍ପତ୍ୟ ଜୀବନରେ ବାଧା ଉପୁଜିପାରେ। ଅର୍ଥ କାରବାର ସମୟରେ ସତର୍କ ରହିବାକୁ ପଡ଼ିବ। ଆଉ ନିଜ କଥାବାର୍ତ୍ତାରେ ସଂଯମତା ନ ରଖିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟରେ ଅଜଣା ବ୍ୟକ୍ତିଙ୍କ ସହ ମିଳାମିଶା କରନ୍ତୁ ନାହିଁ। ଏହାପରେ ଆମେ ଜାଣିବା ମେଷ ରାଶି ବିଷୟରେ। ତେବେ କୁହାଯାଏ ଯେ ଶନିଦେବ ଉଦୟ ହେବା ପରେ ମେଷ ରାଶି ପାଇଁ ସମୟ ଭଲ ରହିବ ନାହିଁ। ଏହି ସମୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଋଣ ଭାର ବଢ଼ିବା ସହ ସହକର୍ମୀଙ୍କ ସାଙ୍ଗେ ମତଭେଦ ହୋଇପାରେ। କୌଣସି ସମ୍ପତ୍ତିରେ ବିନିଯୋଗ କରିବା ପାଇଁ ଏହା ଉପଯୁକ୍ତ ସମୟ ନୁହେଁ। ଏହି ସମୟରେ ବିନିଯୋଗ କଲେ ଭାରି ମାତ୍ରାରେ କ୍ଷତି ସହିବାକୁ ପଡ଼ିପାରେ। ବିଛା ରାଶି। ବିଛା ରାଶି ପାଇଁ ଏହି ସମୟ ଜମାରୁ ବି ଭଲ ନୁହେଁ। ବେପାରରେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ଦମ୍ପତିଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥାଏ। ପାରିବାରିକ ଅଶାନ୍ତି ବଢ଼ିବା ସହ ମାନସିକ ଚାପରେ ରହିପାରନ୍ତି। ଏହି ସମୟରେ ବେପାରକୁ ନେଇ କୌଣସି ପଦକ୍ଷେପ ଜମା ବି ନିଅନ୍ତୁ ନାହିଁ। ତାପରେ ଆମେ ଆଲୋଚନା କରିବା ମୀନ ରାଶି ବିଷୟରେ। ଶନି ଉଦୟ ହେବା ଫଳରେ ଶୀଘ୍ର ଶୀଘ୍ର ନେଇଥିବା ନିଷ୍ପତ୍ତି ଆପଣଙ୍କୁ ବିପଦରେ ପକାଇପାରେ ଏବଂ ଆପଣଙ୍କର ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ତେବେ ଅଯଥା ଖର୍ଚ୍ଚରୁ ବଞ୍ଚିବାକୁ ଦିଅନ୍ତୁ। ଚାକିରି ବା ବେପାରରେ ମିଳୁଥିବା ଲାଭ କମିପାରେ। ଦୁର୍ଘଟଣା ହେବାର ଆଶଙ୍କା ରହିଥିବାରୁ ଗାଡ଼ି ଚଳାଇବା ସମୟରେ ସତର୍କ ରହିବା ଜରୁରୀ। ଏହାପରେ ଆମେ ଜାଣିବା ମକର ରାଶି ବିଷୟରେ। ଶନିଦେବ ଉଦୟ ହେବା ପରେ ମକର ରାଶି ପାଇଁ ସମୟ ଜମା ବି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଚାକିରି କିମ୍ବା ବେପାରରେ ଅନେକ କ୍ଷତି ସହିପାରନ୍ତି। କୌଣସି ବଡ଼ ଅଫର ହାତରୁ ଖସିଯାଇପାରେ ଏବଂ ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ମଧ୍ୟ ଉପୁଜିପାରେ। ତେବେ ଏହି ସମୟରେ ଆପଣଙ୍କୁ ଜଗି ରଖି ଚଳିଲେ ଆପଣ ଏହି ସମସ୍ୟାରୁ ମୁକୁଳି ପାରିବେ। Bureau report, news SN Odia.